ପିଲାମାନେ, ବିଜେପୁର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ଗଣିତ ଶିକ୍ଷାଦାନ କ୍ରମରେ ଆମେ ପୂର୍ବ ଶ୍ରେଣୀରେ 2, 3, 4, 5 ଓ 6 ଦ୍ୱାରା ବିଭାଜ୍ୟତା ନିୟମ ବିଷୟରେ ଆଲୋଚନା କରିଥିଲୁ। ଆଜି ଆମେ 8, 9, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ଆଲୋଚନା କରିବା। ପ୍ରଥମେ 8 ଦ୍ୱାରା ବିଭାଜ୍ୟତା ନିୟମ ଆଲୋଚନା କରିବା। ମୁଁ ତିନୋଟି ସଂଖ୍ୟା ଲେଖୁଛି, ସେଗୁଡ଼ିକୁ 8 ଦ୍ୱାରା ଭାଗ କର। ସଂଖ୍ୟା ହେଲା 808, 104 ଓ 424। 808 ହରଣ 8 କଲେ କେତେ ହେବ? ଭାଗଫଳ ହେବ 101। 104 ହରଣ 8 କଲେ କେତେ ହେବ? ଭାଗଫଳ ହେବ 13। 424 ହରଣ 8 କଲେ କେତେ ହେବ? ଭାଗଫଳ ହେବ 53। ଦେଖ, 808, 104 ଓ 424 ସଂଖ୍ୟା ତିନୋଟି 8 ଦ୍ୱାରା ବିଭାଜ୍ୟ। ଆମେ ଏବେ ଏଇ ତିନୋଟି ସଂଖ୍ୟାର ବାମରେ ଆଉ ଗୋଟିଏ ଲେଖାଏଁ ଅଙ୍କ ଲେଖିବା। 808 ପୂର୍ବରୁ 1 ଲେଖିଲେ ହେବ 1808। 104 ପୂର୍ବରୁ 5 ଲେଖିଲେ ହେବ 5104। 424 ପୂର୍ବରୁ 3 ଲେଖିଲେ ହେବ 3424। ଏବେ କ'ଣ କରିବା ଦେଖ, ଏହି ତିନୋଟି ସଂଖ୍ୟାକୁ ପୁଣି 8 ଦ୍ୱାରା ଭାଗ କରିବା। 1808 ହରଣ 8 ସମାନ ଭାଗଫଳ କେତେ ହେବ? 226। 5104 ହରଣ 8 ଭାଗଫଳ କେତେ ହେବ? 638। 3424 ହରଣ 8 ସମାନ ଭାଗଫଳ ହେବ 428। ଦେଖ, ଏହି ତିନୋଟି ସଂଖ୍ୟା ମଧ୍ୟ 8 ଦ୍ୱାରା ବିଭାଜ୍ୟ ହେଲା। ଏହି ସଂଖ୍ୟାମାନଙ୍କର ଶତକ, ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କମାନଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ଆଗରୁ ଆମେ ଜାଣିଛୁ। ତୁମେ ନିଜେ 8 ଦ୍ୱାରା ବିଭାଜ୍ୟ ହେଉଥିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବ ଏବଂ ଏହାର ବାମରେ ଯେକୌଣସି ଦୁଇଟି ଅଙ୍କ ଲେଖି 8 ଦ୍ୱାରା ଭାଗ କରିବ। ଦେଖିବ, ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ଏଣୁ ଆମେ ଜାଣିଲେ, ଯେଉଁ ଚାରି ଅଙ୍କ ବା ତା'ଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ପିଲାମାନେ, ଆସ ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟତା ନିୟମ ଜାଣିବା। ତୁମେ 9 ଖନ୍ଦାର ପଣିକିଆ ଜାଣିଛ। ଦେଖିବ, 9 ଖନ୍ଦାରେ ଥିବା ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 9 ଅଟେ। ଏବେ ମୁଁ ତିନୋଟି ସଂଖ୍ୟା ଲେଖୁଛି, ତାକୁ 9 ଦ୍ୱାରା ଭାଗ କରିବା। ସଂଖ୍ୟା ତିନୋଟି ହେଲା 5211, 3 ଅୟୁତ 1014। ଆଚ୍ଛା, ଏହି ସଂଖ୍ୟା ଦୁଇଟିକୁ ଆମେ 9ରେ ହରଣ କରିବା, କେତେ ହେବ? 5211 ହରଣ 9 ସମାନ ଭାଗଫଳ ହେଲା 579 ଏବଂ ଭାଗଶେଷ 0। 3 ଅୟୁତ 1014 ହରଣ 9 କଲେ କେତେ ହେବ? ଭାଗଫଳ ହେଲା 3446, ଭାଗଶେଷ 0। ଆମେ ଜାଣିଲା 5211, 3 ଅୟୁତ 1014 9 ଦ୍ୱାରା ବିଭାଜ୍ୟ ଅଟେ। ଏହି ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। 5211 5 ଯୋଗ 2 ଯୋଗ 1 ଯୋଗ 1 ସମାନ ହେଲା 9। 3 ଅୟୁତ 1014, 3 ଯୋଗ 1 ଯୋଗ 0 ଯୋଗ 1 ଯୋଗ 4 ସମାନ 9। ଏଥିରୁ ଜାଣିଲା, ପ୍ରତ୍ୟେକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ କହ, କୌଣସି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ କି ନୁହେଁ କିପରି ଜାଣିବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 9 ଦ୍ୱାରା ବିଭାଜ୍ୟ। ପିଲାମାନେ, ଏବେ ଆସ 10 ଦ୍ୱାରା ବିଭାଜ୍ୟତା ନିୟମ ଆଲୋଚନା କରିବା। ତୁମେ 10ର କେତେ ଗୁଡ଼ିଏ ଗୁଣିତକ କହ। 10ର ଗୁଣିତକ ଗୁଡ଼ିକ ହେଲା 10, 20, 30, 40, 50, 60 ଇତ୍ୟାଦି। ଏଠାରେ ଲକ୍ଷ୍ୟ କର, 10ର ପ୍ରତ୍ୟେକ ଗୁଣିତକର ଏକକ ସ୍ଥାନରେ 0 ଅଛି। ଏଣୁ ଆମେ ଜାଣିଲା ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ଅଟେ। ଏବେ ଆମେ 11 ଦ୍ୱାରା ବିଭାଜ୍ୟତାର ନିୟମ ଆଲୋଚନା କରିବା। ଆମେ କେତେ ଗୁଡ଼ିଏ ସଂଖ୍ୟା ନେବା। ସେଗୁଡ଼ିକ ହେଲା 121, 308, 1331, 61,809, 2,51,130। ଏହି ସଂଖ୍ୟା ଗୁଡ଼ିକୁ ଏବେ ଆମେ 11 ଦ୍ୱାରା ଭାଗ କରିବା। ଦେଖ, 121 ହରଣ 11 କଲେ ଭାଗଫଳ କେତେ ହେବ? 11। 308 ହରଣ 11 କଲେ ଭାଗଫଳ ହେବ 28। 1331 ହରଣ 11 କଲେ ଭାଗଫଳ ହେବ 121। 61,809 ହରଣ 11 କେତେ ହେବ? ଭାଗଫଳ ହେବ 5619। 2,51,130 ହରଣ 11 ଭାଗଫଳ କେତେ ହେବ? 22,830। ଏଣୁ ଆମେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖିଥିଲା, ସେହି ସବୁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ଆମେ ଜାଣିଲା। ଏବେ ମୁଁ ଗୋଟିଏ ସାରଣୀ ଦେଉଛି, ଦେଖ। ସାରଣୀରେ ସଂଖ୍ୟାମାନଙ୍କର ଅଙ୍କମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଧ୍ୟାନପୂର୍ବକ ଲକ୍ଷ୍ୟ କର। ଦେଖ, ସାରଣୀରେ ଅଛି, ପ୍ରଥମ ସ୍ତମ୍ଭରେ ଅଛି ସଂଖ୍ୟା 121, 308, 1331, 61,809, 2,51,130। ଦ୍ୱିତୀୟ ସ୍ତମ୍ଭରେ ଅଛି ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ତୃତୀୟ ସ୍ତମ୍ଭରେ ଅଛି ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି। ଚତୁର୍ଥ ସ୍ତମ୍ଭରେ ଅଛି ପୂର୍ବ ଦୁଇ ଘରେ ମିଳିଥିବା ଫଳର ପାର୍ଥକ୍ୟ। ପ୍ରଥମ ଧାଡ଼ି ଦେଖ, ସଂଖ୍ୟା ହେଲା 121। 121ରେ ଡାହାଣ ପଟେ ଅଯୁଗ୍ମ ସ୍ଥାନରେ ଥିବା ସଂଖ୍ୟା ହେଲା 1। ତାପରେ 2 ଯୁଗ୍ମ ସ୍ଥାନରେ ଅଛି, ଅର୍ଥାତ୍ ଦ୍ୱିତୀୟ ସ୍ଥାନ। ତୃତୀୟ ସ୍ଥାନଟା ଅଯୁଗ୍ମ ସ୍ଥାନ, ଅଯୁଗ୍ମ ସ୍ଥାନରେ ଅଛି 1। ଅର୍ଥ ଡାହାଣ ପଟୁ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ହେଲା 1 ଯୋଗ 1 ସମାନ 2। ତାପରେ ଡାହାଣ ପଟୁ ଯୁଗ୍ମ ସ୍ଥାନରେ ଥିବା ଅଙ୍କ, ଯୁଗ୍ମ ସ୍ଥାନରେ ଅଛି 2, ତେଣୁ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ହେଲା 2। ପୂର୍ବ ଦୁଇ ଘରେ ମିଳିଥିବା ଫଳର ପାର୍ଥକ୍ୟ କେତେ ହେବ? 2 ବିଯୋଗ 2 ସମାନ 0। ସେହିପରି ଦ୍ୱିତୀୟ ସଂଖ୍ୟା ଦେଖ, 308। ଡାହାଣ ପଟରେ ଅଛି ଅଯୁଗ୍ମ ସ୍ଥାନରେ 8 ଏବଂ 3। 8 ଯୋଗ 3 ସମାନ ହେଲା 11। ଯୁଗ୍ମ ସ୍ଥାନରେ ଅଛି 0, ତାହେଲେ 11 ବିଯୋଗ 0 ସମାନ ହେଲା 11, ପାର୍ଥକ୍ୟ ହେଲା 11। ସେହିପରି 1331, ଅଯୁଗ୍ମ ସ୍ଥାନର ଅଙ୍କ ଡାହାଣ ପଟରୁ ହେଲା 1 ଏବଂ 3, 1 ଓ 3ର ଯୋଗଫଳ 4। ଯୁଗ୍ମ ସ୍ଥାନରେ ଅଛି 3 ଏବଂ 1, ତାର ମଧ୍ୟ ଯୋଗଫଳ ହେଲା 4। 4 ବିଯୋଗ 4 ପାର୍ଥକ୍ୟ ହେଲା 0। ତାପରେ ହେଲା 61,809। ଡାହାଣ ପଟେ ଅଯୁଗ୍ମ ସ୍ଥାନରେ ଅଛି 9, 8 ଓ 6। 9 ଯୋଗ 8 ଯୋଗ 6 ସମାନ ହେଲା 23। ଯୁଗ୍ମ ସ୍ଥାନରେ ଅଛି 0 ଏବଂ 1, ଯୋଗଫଳ ହେଲା 1। ପାର୍ଥକ୍ୟ କେତେ ହେବ? 23 ବିଯୋଗ 1 ସମାନ ହେଲା 22। ତାପରେ ଦେଖ, 2,51,130। ତାର ଅଯୁଗ୍ମ ସ୍ଥାନରେ କେତେ ଅଛି? 0, 1 ଏବଂ 5। ଯୋଗଫଳ ହେଲା 6। ଯୁଗ୍ମ ସ୍ଥାନରେ ଅଛି 3, 1, 2। ଯୋଗଫଳ ହେଲା 6। 6 ବିଯୋଗ 6, ପାର୍ଥକ୍ୟ ହେଲା 0 ହେଲା। ଆମେ ଏଠାରେ ଲକ୍ଷ୍ୟ କଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ପାର୍ଥକ୍ୟ 0 କିମ୍ବା 11ର ଗୁଣିତକ ହେଉଛି। ଏଣୁ ଆମେ ଜାଣିଲେ, ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ 0 କିମ୍ବା 11ର ଏକ ଗୁଣିତକ ସଙ୍ଗେ ସମାନ, ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ପିଲାମାନେ, ଆଜି ଆମେ 8, 9, 10 ଓ 11 ଦ୍ୱାରା ବିଭାଜ୍ୟତା ନିୟମ ଜାଣିଲେ। ଘରେ ପାଠ ପଢ଼ିବ, ଅଭ୍ୟାସ କରିବ।